ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଭିଡ଼ିଓ ଆମର କମେଡ଼ି ଭିଡ଼ିଓ ବହୁତ ଦିନ ପରେ ଆସିଛି, ଆପଣମାନେ ଦେଖି ସାରିଥିବେ। ଯଦି ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖନ୍ତୁ, ଖୋର୍ଦ୍ଧା ଟୋକାରେ ଆସିଛି। ତ ଷ୍ଟାର୍ଟ କରିବା, ଆଜି ଯିବା ସୁଟିଂକୁ, ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଚାଲିଛି ମେକଅପ୍। ବାପି ବାବୁ ତାଙ୍କର ମେକଅପ୍ ନେଉଛନ୍ତି, ଫୋନ୍ରେ ବ୍ୟସ୍ତ ଅଛନ୍ତି। ଆଚ୍ଛା, ଆମ ପାଖେ ଆଜି ଅଛନ୍ତି ପୁପୁନ ଭାଇ। ବହୁତ ଦିନ ପରେ ଦେଖା ହେଲା। ସ୍ତ୍ରୀ ଲୋକ ଗୋଟେ?
ୟେସ୍।
ହଁ।
ସ୍ତ୍ରୀ ଲୋକ।
କୋଉ ସ୍ତ୍ରୀ ଲୋକ? ଭଲ ସ୍ତ୍ରୀ ଲୋକ ନା?
କଳିଉଡ଼ ସ୍ତ୍ରୀ ଲୋକ।
ଆଉ ଭିଡ଼ିଓ ତ ଦେଖି ସାରିଲେଣି ଲୋକ, ଆଉ କହିବା ଦରକାର ନାହିଁ କିଛି। ତୁ କୋଉ ଭଳିଆ ହେଇଛୁ ମାନେ କାହିଁକି ଏମିତି ହେଲୁ?
କ'ଣ କହିବି? କ'ଣ ହେଇଛି? କୋଉ ମାଇକିନା ହେଇଛି କହିବି?
କହୁନୁ।
ଟୁ ମାଇକିନା।
ଟୁ ମାଇକିନା ମାନେ?
ଟୁ ବସେଇଦେବେ ଆଉ କାହିଁ। ସେ ବ୍ଲଗ୍ କରିବେ ଶୁଭମ ରୋମି। ମୁଁ ଯଦି କହିବି ମୁଁ କୋଉ ମାଇକିନା, ସେ ଟୁ ବସେଇଦେବେ।
ଇସ୍, ଚାଲୁ। ତ ବର୍ତ୍ତମାନ ଆମମାନଙ୍କ ପାଖେ ଆସି ପହଞ୍ଚି ଯାଇଛନ୍ତି ହିରୋଇନ୍ ମାନେ, ତାଙ୍କ ସାଙ୍ଗରେ ବସିଛନ୍ତି ହିରୋ। ଆସିଛନ୍ତି ଆଜି ଏ ହିରୋ। ମୀରା ଆଜି ଚେନ୍ନାଇ ସୁପର କିଙ୍ଗ ହେଇଛନ୍ତି ଆଉ ମିଲି ଆଜି ଆରସିବି ହେଇଛନ୍ତି। ତେଣୁକରି ତମେ ରିଅଲରେ ଆରସିବି ଫ୍ୟାନ୍ ନା ତମେ ରିଅଲରେ ଚେନ୍ନାଇ ଫ୍ୟାନ୍ ନା କ'ଣ?
ସିଏ ପକେଇଦେଲା ଆଇପିଏଲ ବେଳେ ଷ୍ଟାଟସ।
ଖୋର୍ଦ୍ଧା ଟୋକା ଟିମ୍ରେ ଗୋଟେ ରୋମି ବୋଲି ପିଲାଟା ଅଛି, ତାର fan।
Oh my God, oh my God!
ବଢିଆ।
ଆଉ ମିଲି କାହାର ଫ୍ୟାନ୍?
ମୁଁ କ୍ରିକେଟର ଫ୍ୟାନ୍।
କାହାର?
କ୍ରିକେଟର।
ଆରେ।
ଏଇ ଆଇପିଏଲ ଟାଇମରେ ପକେଇଥିଲ ଷ୍ଟାଟସ କି କାଇଁ ୟାର ଟିମ୍ ଟିମ୍ର କଥା।
ମୁଁ ସମସ୍ତଙ୍କୁ ସପୋର୍ଟ କରେ। ମାନେ ଯୋଉମାନେ ଖରାପରେ କୁହନ୍ତି, ମତେ ସେଇଟା ଭଲ ଲାଗେନି ଯେ ଇଏ ଏମିତି ଖେଳିପାରିଲାନି, ସେ ଖେଳିପାରିଲାନି। ତମେ ତ ଘରେ ବସୁଛ, ତମେ ଘରେ ବସିକି କାହିଁ ଖାଲି
ହଁ, ମୁଁ ଦେଖିଥିଲି।
ଭାଇଲେନ୍ସ ପସନ୍ଦ ନୁହଁ।
ମୁଁ ଭାବିଥିଲି ଗୋଟେ
ନା, ରିଅଲ, ମୁଁ ରିଅଲ।
ନାଇଁ, real।
Totally ମୋର ସବୁ।
ରିଅଲ। ମୁଁ ଭାବିଥିଲି ଷ୍ଟାଟସଟେ ଦେବି ଆଇପିଏଲ୍ ଟାଇମ୍ରେ ଗୋଟେ କ'ଣ ଗୋଟେ ମିଲି ଷ୍ଟାଟସ୍ ଦେଖିକି ଆଉ ମୁଁ ଦେଲିନି କିଛି। ସମସ୍ତେ ଭଲ କଥା ଲେଖିଥିଲେ।
ଭାବନା ଚିନ୍ତାଧାରା।
ହଁ, ନାଇଁ, ମୋ ଚିନ୍ତାଧାରା ସେଇଭଳିଆ ଭାଇ, ତମେ କହୁଛ ଖରାପ କହିପାରିବନି।
ସମ୍ମାନ ଜଣେଇବା ଆମେ ତମେ ସମ୍ମାନ ଜଣେଇବାକୁ ଯାଇକି ତମକୁ ଆମେ ଅଲଗା ଜିନିଷ ନହେଲେ ଆମେ ବି
ଯାହା ହଉ, ମୁଁ ଏତେ ଜଣଙ୍କୁ ଇନଫ୍ଲୁଏନ୍ସ କରିଦେଲି, ମତେ ଖୁସି ଲାଗିଲା।
ହଉ ଚାଲ, ତମେମାନେ ଜଲ୍ଦି ଜଲ୍ଦି ରେଡ଼ି ହୁଅ।
ବର୍ତ୍ତମାନ ବାପି ଭାଇ ରେଡି ହଉଛନ୍ତି। ତାଙ୍କଠୁ ମେକଅପ୍ ବଞ୍ଚିଲେ ଯଦି
ବଞ୍ଚିବ ମାନେ କ'ଣ ଦେହ ସାରା ମାରିବ ନା କ'ଣ?
ନାଇଁ, ତାଙ୍କର ସେମିତି ଗୋଟେ ବଢିଆ କ୍ୟାରେକ୍ଟର ବି ଅଛି।
ହଁ।
ଆପଣ ଦେଖିଲେ ଖୁସି ହେଇଯିବେ।
ବାପି ଆମର ଏମିତି ଗୋରାଟାକୁ ଟିକେ କଜଳ ଲଗେଇଦେଲେ, ଲିପଷ୍ଟିକ୍ ଟିକେ ଲଗେଇଦେଲେ, ଟିକେ ଦେଇଦେଲେ, ସେ ପୁରା ସୁନ୍ଦର।
ନା,
ରିଭିଲ୍ କାଇଁ କରିଦଉଛୁ ତାଙ୍କ କ୍ୟାରେକ୍ଟର?
ଆଜି ଆମ ଷ୍ଟୋରିର
ରିଭିଲ୍ କିଛି କରୁନି, ମୁଁ କହିଲି ଆରେ
ରିଭିଲ୍ ଭିଡ଼ିଓ ଆସିଗଲାଣି, ରିଭିଲ୍ ହେଲେ ଚଳିବ।
ଆମର ଏଇ
ଭିଡ଼ିଓ ପଡ଼ିଲା ପରେ ପଡ଼ିବ।
କୁହନ୍ତୁ, କୁହନ୍ତୁ।
ହଁ, ଆମର ଏଇ ଟୋଟାଲ ଏପିସୋଡର ଯୋଉ
ହଁ।
ବଡ ମୁଣ୍ଡି କହିବାକୁ ଗଲେ ବାପି ଭାଇ ଆଜି।
ହଁ, ଆଉ ତମମାନେ ସେଠି ଖଟି କର, ତମମାନେ ଖଟି କର, ଆମ ଚଢ଼େଇ ଗାଧେଇବାକୁ ଯାଉଛୁ ଭିଡ଼ିଓ କରିବୁ। ସକାଳୁ ସକାଳୁ ଚଢ଼େଇମାନଙ୍କୁ ଗାଧୁଆ ଚାଲିଛି। ହଁ, ଏଇ ଶଳା ଦେଖି ଦେଖି ପାଣି ସିଞ୍ଚନ କରାହଉଛି। ରେଡ଼ି, ଆଜି ଗାଧୁଆ ଗୋଟେ ହେଇଛି, ସଲିଡ୍ ଗାଧୁଆ। ହଁ।
ସେମାନେ ସବୁଦିନ ଗାଧଉଛନ୍ତି।
ସେମାନେ ସବୁଦିନ ଗାଧଉଛନ୍ତି, ଆମର ଡେଲି ଗାଧୁଆ ହଉ ନ ହଉ। ଭଲ ନା, ମଜା ଲାଗୁଥିବ ତାଙ୍କୁ ଯେ ନଙ୍ଗା ମଜା ଲାଗୁଥିବ। ରେଡ଼ି, ଗାଧେଇକି ଖାଇବା ପିଇବାକୁ ଦେଇକି ଆମମାନେ ବାହାରିବା ଆଉ।
अपना चीज छोड़कर चला गया।
पता नहीं कहाँ चल गया।
पता नहीं कहाँ चला गया।
କୁହ, କୁହ, କୁହ।
କହିବି रोज की सोच जितनी, ଆରେ ଭୁଲିଗଲି ଆଉ ଥରେ।
ରୋଜ କି କିଛି ଦିନ।
ଇନଷ୍ଟାର ସବୁଠୁ ଭାଇରାଲ ସ୍ୟାଡ ସାଇରି, रोज की सोच दिनी। କଣ ଭୁଲ କହୁଛ ଆଉ ଥରେ?
ରୋଜ।
रोज की एक दिन ये सोचकर था कोई जिद्दी सी चाहने वाला, अपना जीत छोड़कर चला गया। Thank you so much, thank you, thank you for love and support. टूटा हो दिल को दुख होता है, करके मोहब्बत किसी से ही दिल रोता है। मोहब्बत का एहसास तब होता है, किसी से प्यार हो और उसके दिल में कोई और अनरा हो।
वाह जनाब, वाह वाह।
ताराना।
ହସିଲ, ହସିଲ, ସେଠି ହସିଲ।
Thumbs up, thumbs up.
ବଣ୍ଟି ପୁଡ଼ିଆ ଖାଇ ଦାନ୍ତ ଦେଖାଉଛି।
ତ ବର୍ତ୍ତମାନ ଆମେ ବାହାରି ଯାଇଛୁ ଦିବ୍ୟ ଘର ଗାଁକୁ। ଆପଣମାନେ ତ ଜାଣିଛନ୍ତି କୋଉ ଭିଡ଼ିଓ ସୁଟ୍ ହେଉଛି, ଘରଭାଙ୍ଗି.କମ୍ର 2 ପଏଣ୍ଟ ଦ୍ୱିତୀୟ ଅଧ୍ୟାୟ।
ଦ୍ୱିତୀୟ ଅଧ୍ୟାୟ।
ହଁ।
ତ ତାରି ଉପରେ ଶୂଟିଂ ହେଉଛି। ଆଜି ହେଉଛି ଡେ 1। ବହୁତ ଲେଟ୍ ହେଇଗଲାଣି। ଡେ 1 ତ ଆମର ସବୁବେଳେ ଲେଟ୍ରେ ହୁଏ, ଯେହେତୁ ସବୁ ପ୍ରିପାରେସନ୍ ହେଇକି ବାହାରିକି ଟିକେ ଗଲାବେଳକୁ।
ଲେଟ୍ କାହା ପାଇଁ ହେଲା କହିଦିଅ ଭାଇ, ସତ କଥା କୁହ ଭାଇ, ବ୍ଲଗ ମାନେ ଆମର ସତ।
ସତ କଥା କହିବି, ମୁଁ 8ଟାରୁ ବାହାରିକି ବଇଛି ପିଲା।
ଲେଟ୍।
ଭାଇ, ସବୁ ବାହାରିକି ବସିଥାନ୍ତି।
ବଣ୍ଟି ବାବୁଙ୍କ ପାଇଁ ଲେଟ୍ ହେଇଛି।
ସମସ୍ତେ ବାହାରିକି ବସିଥାନ୍ତି, କିନ୍ତୁ ଯିଏ ଆସନ୍ତି ନା ସେ ଜାଣନ୍ତି।
ଓହୋ, କଣ କହିଲେ ମୁଁ କିଛି ବୁଝିପାରିଲି।
ଯିଏ ଆସନ୍ତି ସେ ଜାଣନ୍ତି କାହିଁ ଲେଟ୍ ହୁଏ, ସେଇଟା ଗୋଟେ ଅଛି ନା।
ସେ ସବୁ ଅଛି ସିଷ୍ଟମଟା। ତାପରେ ଯେହେତୁ ଆମର ପ୍ରଥମ ଦିନ, ଆଜି ଶୁଭାରମ୍ଭ ହେଉଛି ଆମର କାହାଣୀର, ତ ଆଜି ଟିକେ ଲେଟ୍ ହୁଏ ପ୍ରଥମ ଦିନ। ତ ଏଥିରେ ଆପଣମାନେ ଏଇ ଏପିସୋଡରେ ଦେଖିବେ ଅନେକ ଗୁଡ଼ିଏ ପୁରୁଷ ରୂପକ ନାରୀ ଦେଖିବେ।
ସେଥିମଧ୍ୟରୁ ବଣ୍ଟିଆ।
ସେଥିମଧ୍ୟରୁ ମୁଁ ମଧ୍ୟ ବହୁତ ଦିନ ପରେ ଆଜି ଗୋଟେ ନାରୀ ରୂପ ଧାରଣ କରୁଛି। ମୋ ପଛପଟେ ତ ୟୁନିଭର୍ସାଲ ନାରୀ ଅଛନ୍ତି।
Oh my God, Thank you so much.
Universal. So beautiful, so elegant, so glamorous lady.
Just looking like a wow.
Just like Thu.
Oh my God.
ତ ଏଇ ଯୋଉ ପଛ ନାରୀ ଜଣକ ଯିଏ ବସିଛନ୍ତି, ଆମର ପୁରୁଷ ରୂପକ ନାରୀ, ଯେତେବେଳେ କୋଉ ଝିଅମାନେ ଆମକୁ କୋଅପରେଟ୍ କରୁନଥିଲେ ଭିଡ଼ିଓରେ ସୁଟିଂ କରିବା ପାଇଁ, ସେ ନିଜେ ତାଙ୍କର ଲିଙ୍ଗ, ସରି, ଲିଙ୍ଗ ନାହିଁ, ତାଙ୍କର
ମନ ପରିବର୍ତ୍ତନ କରି।
ଅଙ୍ଗ।
ଅଙ୍ଗ ନୁହଁ, ନିଶ ପରିବର୍ତ୍ତନ କରି, ଦେହ ପରିବର୍ତ୍ତନ କରି ସେ ନିଜେ ଝିଅ ହେଇକି ଆମକୁ ବହୁତ ସାରା ଭିଡ଼ିଓରେ କୋଅପରେଟ୍ କରିଛନ୍ତି। ସେଥିପାଇଁ ଆମେ ଗୁଡୁକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ତାଳି, ତାଳି। Put your hand together for
For a big hand, for a big hand. ଆରେ ଭାଇ, ଏଇ ତ ହ୍ୟାଣ୍ଡ ତ ହ୍ୟାଣ୍ଡ, ବିగ్ ହ୍ୟାଣ୍ଡ କଣ?
Big hand, ବଡ଼ ହାତ।
ଏଇ ତ କୋଉଠି ବଡ଼ ହାତ? ଏଇ ତ ଟିକେ ହ୍ୟାଣ୍ଡ, ବିగ్ ହ୍ୟାଣ୍ଡ।
ବିగ్ ହ୍ୟାଣ୍ଡ ନା, ବଡ ତାଳି ଗୋଟେ ମାର। ସିଏ ସେଇଟା ନୁହଁ ଯେ ବଡ ହାତରେ ତାଳି ମାର, ଗୋଟେ ବଡ ତାଳି ହଉ।
ଏ ମେଢ ଚାଲିଲା, ମେଢ ଆଗେ ଆଗେ ଚାଲିଲା ଭିତରକୁ।
ଚାଲିଲା। ଶାନ୍ତା ଭାଇ। କଣ ବାଦାମ ବିକୁଥିଲ ନା ଗଞ୍ଜା ଗୁରୁ? ଏଇଟା ଜୋର କଣ?
ଆମେ ଆସି ପହଞ୍ଚି ଯାଇଛୁ ଦିବ୍ୟ ଘରେ। ଦେଖନ୍ତୁ ଦିବ୍ୟ ମୋରିଆ।
ଗଣପତି ବାପ୍ପା।
ଦିବ୍ୟ ଘରେ ପୂଜା ହେଉଥିଲା। ଯେହେତୁ ଆମେ ପୂଜା ଦିନ କେହି ନଥିଲୁ, ଆସିପାରିନଥିଲୁ। ଭଗବାନଙ୍କୁ ଟିକେ ଦେଖିଦିଅନ୍ତୁ। ଏଇଠି ପିଲାମାନେ ଶୋଇଛନ୍ତି ଦ୍ୱିପହରେ ଖାଇ ପିଇକି ପଖାଳ।
Oh my God.
ଏ କୁଲରଟା ଲାଗିଛି, ରେଡି ଆଉ।
ଗୋଟେ ଅଛି।
ଚା ବି ସେଠି ବହୁଛି, ଭଲ ରେଡି।
ଡ୍ରାଗନ ମେଢ ପୁରା ଡ୍ରାଗନ ହେଇଛନ୍ତି।
ବଢିଆ।
ଇସ।
ବଢିଆ। ରାତିରେ ୟାର ଗୋଟେ ଚମକ ଆଉ ଗୋଟେ ଯିବେ, ଯୋଉ ଫଟୋ ପଠେଇଥିଲା, ରାତିରେ ଆଉ ଗୋଟେ ଚମକ, ଲାଇଟ୍ ଫାଇଟ୍ ସେଟିଂ କରାହେଇଛି। ରାତିରେ ଦେଖିବା ଏଟାକୁ।
ଆରେ ପାଠ ପଢି ଆଇଲ କିରେ? ପାଠ ପଢି ଭଲ, ଏଇ ତ ଗୋଟେ ମୌକା ଛୁଟି ମାରିବାର ଆଉ।
ବିସର୍ଜନ ନହେଲା ଯାଏଁ ପାଠ ପଢିବେନି।
ନହେଲେ ଖଡି ଛୁଇଁବେନି। ଏଇଟା ଭଲ ପିଲାଙ୍କର ଆଉ ମଜା।
ମାଷ୍ଟ୍ରେ। ଆମ ଗହଣରେ ପିଲାମାନେ ସମସ୍ତେ ଏଠି ଡାଲମା ପଙ୍କ ଭାବ ଭାଇ ବାପି ହେରିକା ତ ଦେଖିଥିଲେ ସକାଳୁ। ହଁ, ସକାଳୁ ଦେଖି ରୁମ୍ରେ ଶୋଇକି ଉଠିକି ଏଠି ଆସିକି ହ୍ୟାଣ୍ଡସେକ୍ କ'ଣ କରୁଛୁ? କୀର୍ତ୍ତି ଆସିକି
ଆସିକି ପହଞ୍ଚି ଯାଇଛି, ତାର ଥୋଡ଼ି ଫାଟି ଯାଇଥିଲା ତାର।
କ'ଣ ହେଇଥିଲା କୋଉଠି?
ଶୁଖିଗଲା।
ଶୁଖିଗଲାଣି।
ନାରୀ ନେତ୍ରୀ।
ନାରୀ ନେତ୍ରୀ ମିଲି ମ୍ୟାଡ଼ାମ ଅଧା ମେକଅପ୍ ସେଠି ନେଇକି ଆଉ ଅଧା ବାକି ଏଠି ମେକଅପ୍ ନିଆଯାଉଛି। ବୁପୁନ ଆଉ ଗୋଟେ ମେକଅପ୍ କଲ୍ ସେଠି ଧରିଲେଣି।
ଇଷ୍ଟର କାନ୍ଦିଲେ ଲୋକ, ମୁଁ ପକେଇ ବାଧ୍ୟ।
ଏପଟେ ନୀଳମାଧବ ନାୟକ, ମିଷ୍ଟର ନୀଲ ଚାଲିଛି ଡିସ୍କସ୍। ବର୍ତ୍ତମାନ ଦେଖନ୍ତୁ, ନୀଳ ଭାଇ ଲୁକ୍ ଚେଞ୍ଜ କଲେ। ତାଙ୍କର ଦାଢ଼ି ଥିଲା, ତାଙ୍କ ପୁରା ସିଂହମ ନିଶଟା ହେଇଯିବ ଦେଖି।
ଏଇଟା କ୍ରେଡିଟ୍ କିନ୍ତୁ ଏଇଟା ରୋମି।
ମୋର କ୍ରେଡିଟ୍ କ'ଣ?
ତୁ ମୋ ସବୁବେଳେ କହିଲୁ ନା ନିଶ ଦାଢ଼ି ଟିକେ ରଖ, କାହିଁକି ଦଉଛ?
ନିଶ ଦାଢ଼ି ରଖିଲେ ଲୁକ୍ଟା ଚେଞ୍ଜ କଲା ବେଳକୁ ନୁହଁ ଲାଗିବ ଯେ ଚେଞ୍ଜ କଲ ବୋଲି, ବୁଝିପାରୁଛ ନା ନାଇଁ? ନିଶ ଦାଢ଼ି ସଦାବେଳେ ସାଇଜ୍ କରି ରଖିଲେ କ'ଣ ହବ କହିଲ? ତମେ ଆଉ ଥରେ ସାଇଜ୍ କଲେ କ'ଣ ଜଣା ପଡ଼ିବ? ହଁ, ବର୍ତ୍ତମାନ ବଢ଼ିଆ ଲାଗିଲା ନା? ମଇଦାନକୁ ଓହ୍ଲେଇଲେ ସମସ୍ତେ।
ଉପରୁ ଓହ୍ଲେଇଲେ, ଆଇଲା ବେଳେ ଦେଖିଥିବେ ମୋର ଥଲା, ଏବେ କାଟିଦେଲେ ହଠାତ୍।
ଲୁକ୍ ଚେଞ୍ଜ କରାହେଲା ବା ନୀଳ।
ସବୁ ଏଇ ମୁଁ ଅବଜେକ୍ସନ ନାହିଁ, ମତେ ମୁଁ ଜାଣିନଥିଲି ନା ଏଇଭଳିଆ ସରପ୍ରାଇଜ।
କାହିଁ ସେ ଲୋକଟା କିଛି ଅବଜେକ୍ସନ ତାର ନାହିଁ ଦେଖ। ଯା ସଙ୍ଗେ ସାଙ୍ଗେ ସାଙ୍ଗେ ସବୁ ସାଙ୍ଗେ।
ଇଏ କରୁନୁ, ମୁହଁ ଧୋଇଦେ।
ଧୋଇ ଦେଇଛି।
ନାଇଁ, ତମର କିଛି ପ୍ରୋବ୍ଲେମ ଅଛି ନିଶ କାଟିଲ ବୋଲି?
ମୁଁ ତ ମୋର କାଟି।
ତାହେଲେ ଇଏ କାହିଁ ଦଉଛି? 2 ମାସ ପିଲାଙ୍କୁ 2 ମାସ ବ୍ୟାନ୍ କର।
ଏ କାହିଁ ଏମିତି କହୁଛି ଯେ ନିଶ କାଟିଦେଲେ ବୋଲି କ'ଣ କହୁଛି?
କାହିଁକି? ମୁଁ ତ ପୁଣି ନିଶ ଦାଢ଼ି କାଟିବି କି ନାହିଁ?
ଆଉ ଡେ 2ରେ ବର୍ତ୍ତମାନ ବଣ୍ଟି ଭାଇ ଆମର ହେବେ ସ୍ତ୍ରୀ ଲୋକ।
ଗୋଟେ ସ୍ତ୍ରୀ ଲୋକ ହେଇଯିବାର। ଭାଇ, ଆମେ ଯେହେତୁ ଆର୍ଟିଷ୍ଟ ନା, ତ କରିବାକୁ ପଡ଼ିବ।
ଆଜି ବି 6 ବର୍ଷ ହେଲା ମୁଁ କେବେ କହିଛି?
ନା କେବେ।
ଓ।
ଯେତେବେଳେ ଟୋକା କୁହାହବ ସେତେବେଳେ ସେ କାଟିଦେବ ସବୁ।
Sorry guys, sorry.
ଭଲ ଭଲ ପାଇଲେନି।
Please forgive me.
କୋଉଠିକି ଯିବ କୁହ?
କ୍ୟୁଟ୍ ଛୁଆଟା।
ମେକଅପ୍ ଫେକଅପ୍ ନେଇକି ବୁଲୁଛି ବା କ୍ୟୁଟ୍।
ହସ ପରଦେଶୀ ଲା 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 ଲା।
ମେକଅପ୍ ନେଇକି ସତରେ ଏମିତି ଗୋରା ଦେଖାଯାଉଛି।
ମୁଁ
ନ୍ୟାଚୁରାଲ ବିୟୁଟି।
ଦୂରରୁ ଆଇଲା, ମୁଁ ଡରିଗଲି।
ଆପଣଙ୍କ ଗ୍ଲୋଇଂ ସ୍କିନ୍ର ରହସ୍ୟ କ'ଣ?
ଏ ଘରେ କରିଛେ ଜାଗା ତ ସକାଳୁ ଉଠୁଛି, ଆପଲ ଆପଲ ଖାଉଛି।
ଆପଲ ଖାଉଛ? ଆଉ କ'ଣ ପିଉଛ?
ସେଠି କଣ ବୁମ୍ ଅଛି?
ହୁଁ, ଏଇଟା।
ଏଇଟା ବୁମ୍ଟା ନା କ'ଣଟା ଏଇଟା?
ନକ୍ଷତ୍ରପଣ ହଉଛି।
ଆଜିର ଡେ 1ର ଶୂଟିଂ ଆରମ୍ଭ ହେବାକୁ ଯାଉଛି। ସମସ୍ତେ ଗଲେଣି।
ଏଇଟା ହେଉଛି ଆମର ଆଜିର ଲୋକେସନ୍।
ଲୋକେସନ୍ ଦିବ୍ୟ ଘର ଗାଁ, ଗାଁ ଭିତରେ ଆଉ ଗୋଟେ ଘର। ଆଉ ଆମକୁ ଯେମିତି ଘର ଦରକାର ଥିଲା, ସେମିତି ଘର ବୋଧେ ଏଇଟା ଦିବ୍ୟ ପାଇଯାଇଛି। ସେଇଥିପାଇଁ ଆମକୁ ଏଠିକି ନେଇକି ଆସିଗଲା।
ଆଜି ତ ଲେଟ୍ ହେଲାଣି, ଆଜି ଅଳ୍ପ ଯିବ ଡେ ୱାନ୍ରେ, ଡେ ଟୁରେ ପୁରା ଅଲଗା ପ୍ରକାର ଯିବ ଆଉ।
ଆରେ ଲ୍ୟାବ୍ ଆଉ ଡୋବରମ୍ୟାନ ମିକ୍ସ।
ହଁ।
ଭୁକି ଦେ ଟିକେ।
ଦେଖଉଛନ୍ତି ବା।
ଡରିଗଲା।
ତମକୁ କହିଲେ ଭୁକୁନି ତମ।
ଆମକୁ ଚିହ୍ନିଛି।
ବାପି ଆସେ, ଚାଲିଲୁ। ଦି ଭାଇଙ୍କୁ ଦେଖିବା। ଦି ଭାଇ ସେଠୁ ଆସୁଥିବେ, ତୁ ଆସିଥିବେ ଭାଇ ବସିଥିବେ, ଚା ଆଣିକି ବଢ଼େଇବେ କି କ'ଣ କିଛି।
ଚା ନାହିଁ, କାମ କରିକି ଆସନ୍ତୁ।
ଦି ଭାଇ ସାଙ୍ଗ ହେଇକି ଆସିବେ କୁନା ନା ଯୋଉ ଝାଳ ପୋଛା ପୋଛି ହେଇକି ସେ ତାର ପୋଛି।
ଇଏ ତାର ଝାଳ ପୋଛୁଥିବ, ସେ ତାର ଝାଳ ପୋଛୁଥିବ।
ସେଇ
ଇଏ ଯୋଉ ଝାଡ଼ୁ ମାର ଇଏ ଝାଡ଼ୁ ମାରୁଥିବ, ସିଏ ଭିଡ଼ି ନଉଥିବ, ସିଏ ଭିଡ଼ି ନଉଥିବ, ଇଏ ଆଣୁଥିବ, ଇଏ ଆଣୁଥିବ, ସିଏ ଭିଡ଼ି ନଉଥିବ, ଇଏ ଖାଲି ନା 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 ନା।
ଇଏ ଦୌଡ଼ି ଆସିବେ ନା? ଶେଷରେ
ସେମାନେ ଆସିବେ, ସେମାନେ କହିକି ଦିଅ, ସେମାନେ କହିକି ନା ନା ନା।
ସେମାନେ ଆଗରେ ବସେଇଦେବେ।
ହଁ, ଇଏ ପୁଣି ତ ପୁଣି କରି ନା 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 ଏଇଆ କରିବା।
ଦେଇ କେମିତି ନା ନା ନା?
ନା ନା ନା
ନା ନା ନା ନା ନା ନା
ନା ନା ନା। ଜଗା ବଳିଆ। ଏ ଭାଇ, ଭିଡ଼ିଓରେ ଆସିବ ମାନେ ବ୍ଲଗ୍ରେ ତ ଆସିବ ନା, ଲାଜ କାହିଁ କରୁଛ ଆଉ? ଓ।
ଜଗା ବଳିଆ।
ପୁରା ନଙ୍ଗା, ପୁରା ବଳଭଦ୍ର ପାଇଁ ରେଡ଼ି। ଏ ବଳିଆକୁ ସିଏ ଜଗା ପୁରା ରେଡ଼ି।
ମୁଁ ବଡ଼ ନା ମୁଁ, ତୁ ବଡ଼ ନା ମୁଁ ସାନ? ଯୋଉ କଥା, ହଁ, ମୁଁ ବଡ଼ ନା ତୁ ବଡ଼ ନା ମୁଁ ବଡ଼? ହେଲା, ସେ କହିବେ ଆପଣ ବଡ଼ ଯେ ମୁଁ ବା ସାନ, ମୁଁ ଓଳେଇ ଦଉଛି। ହେଲା, ତାପରେ ସେ କହିବେ ମୁଁ କହିବି ତତେ କହୁଛି ମୋ କଥା ମାନେ ମୁଁ ବଡ଼ ହେଲା, ମୁଁ ଓଳେଇବି।
ମିଲି।
ତୁ ଏଇଠି ଠିଆ ହଉଛୁ, ସେ ମୁଁ ଓଳେଇ ଦଉଛି। ହେଲା, ଅପା ଦେଲ, ଏ ଚାଲିଥିବ। ହେଲା, ସେଇଠି ଲା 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 ଆସିବେ, ଲୋକ ପକେଇବା, ଲୋକ ପକେଇବା, ତ ସେମାନେ ଆସୁଥିବେ।
ଏ କାହିଁକି ର?
ଲା ଲା ଲା।
ତୁ କରିବୁ, ର, କରିବୁ ଆକ୍ଟିଂ।
ନୀଳା ଭାଇ ପଚାରୁଛନ୍ତି, ତୋ ସ୍ତ୍ରୀ କିଏ କିରେ?
ପଚାରୁଛନ୍ତି ତୋ ସ୍ତ୍ରୀ କିଏ କିରେ?
ଆମେ ଖଟି ଖଟି ନଙ୍ଗଳା ବୁଲାଇ ବୁଲୁଛୁ, ମାଇକିନା ତାଙ୍କ ରଙ୍କ ଯାଉନି।
ମୁଁ ଜାଣିଛି ତା ସ୍ତ୍ରୀ କିଏ, କିନ୍ତୁ ମୁଁ ପଚାରିଲି କାହିଁକି କହିଲୁ, ତା ମନ ଭିତରେ ଏଇ କଥାଟା କହିବା କଥା ନୁହଁ।
ମୁଁ ବି ତ କହିନି, ମୁଁ କହିଲି କି ଭାଇ, ଭାଇ ଦେଖ ଭାଇ, ଆମେ ଛୋଟରୁ ବଡ଼ ହେଇଛେ।
ବଳିଆ।
ଜଗା ବଳିଆ। ଆରେ ସ୍ତ୍ରୀ ମାନଙ୍କୁ ନା ଏ ବା ବଡ଼ ଏଇ ସାନ ଓଢ଼ଣା ଦେଇଛନ୍ତି, ଆଉ କନଫର୍ମ
ସେମିତିଆ।
ଆରେ କ'ଣ ଜଗା ବଳିଆଙ୍କୁ ଏକା ଭଳିଆ ଦିଟା ବାଇକ୍ ଦିଆହେଇଛି ଏ ବୋଉ।
ବାପା ଆମର କିଛି ପାତ୍ର ଅନ୍ତର କରିନାହାନ୍ତି।
ଆମ ପ୍ରଡକ୍ସନ ଏତେ ଇଏ ଦିଟା ବାଇକ୍, ୟାଙ୍କର ବାଇକ୍ ଥିଲା ବୋଲି ବାଇକ୍ଟା ମଗାଲା ସ୍ୱତନ୍ତ୍ର।
ଯାଉଥିଲା ଯିଦି ଜାଳା ଯିଏ ବି ଥିଲେ ବୋଉ କରିଥାନ୍ତା।
ମୋ ପାଇଁ ଗୋଟେ ଯୋଉ ଗାଡ଼ି କିଣିବ, ତା ପାଇଁ ବି ସେଇ ଗାଡ଼ି କିଣିବ।
ଆଚ୍ଛା।
ଜାଳା ଯିଏ ବି ଖୋଜା ଚାଲିଥିଲା, ମିଳିଲେନି।
ତ ବର୍ତ୍ତମାନ ଏବେ ଆମେ ଆସିଯାଇଛୁ ଆଉ ଗୋଟେ ଲୋକେସନକୁ, ଯାଉଛୁ ବାଟରେ। ଆକ୍ଚୁଆଲି କୀର୍ତ୍ତି ଆମର ଆଣିଛି ଡ୍ରୋନ୍, ଏବେ ଡ୍ରୋନ୍ ଉଡ଼ିବ, ଡ୍ରୋନ୍ରେ ସର୍ଟ ଯିବ। କ'ଣ ହେଇଛି?
Spiderman.
Spiderman, Spiderman.
ଏପଟେ ନେଲେ ଜଣା ପଡ଼ିବ।
ଏଇଠି।
ଦେଖ, ତମ ପୁଅ ଗୁଟୁଆ ଖାଉଛି।
ଦେଖିଦେଲୁ।
ଆମେ ବର୍ତ୍ତମାନ ମନ୍ଦିର ବାହାରୁଛୁ।
ମନ୍ଦିର।
ଆମେ ଆଉ ଆମର ଗୋଟେ ଦିଅର ମୋର ଅଛନ୍ତି, ମୋର ଯା।
ହଁ, ତମେ ତ ଦିଅର, ଭାଉଜ, ଯା, ଦେଢ଼ଶୁର ସବୁ ବାହାରିଛ।
ଫ୍ୟାମିଲି ଆସିଛୁ। ତାଙ୍କୁ ବି ଆପଣ ଦେଖିପାରିବେ ଆଉ ଟିକେ ସମୟ।
ଆଉ ତ ଆମକୁ କାହିଁ ନେଇକି ଆଇଛ? ଆମକୁ ଅଯଥା ଗୋଟେ ଏଇଠି ଗୋଟେ ନେଇକି ଆସିଛ। ଇଏ ତ ସ୍ୱାମୀ ସ୍ତ୍ରୀ ସବୁ ବୁଲିବାକୁ ଆଇଛନ୍ତି, ଆମକୁ କାହିଁ ନେଇକି ଆଇଛନ୍ତି ଅଯଥା?
ଆରେ ଆମେ ଇଏ ସବୁ ମିଛ ଅଭିନୟ।
ମୁଁ ବାପିକୁ ମାଇକି ଦେଲି।
ହଁ, କ୍ୟାମେରା ଏଇଠି, କ୍ୟାମେରା ସାକ୍ଷୀ ରହିଲା ଏଇଠି।
ଆମେ ପାଞ୍ଚ ଲୋକ ସାକ୍ଷୀ ରହିଲେ, ବାପିକୁ ଦିବ୍ୟ ମାଇକି ଦେଲା।
ହଁ, କ୍ୟାମେରା ବ୍ଲଗ ସାକ୍ଷୀ ଅଛି।
ଭାଇ, ପାଞ୍ଚ ଲୋକ ସାକ୍ଷୀ ରହିଲେ, ହଁ।
ଏଠି ଲକ୍ଷେ ଲୋକ ସାକ୍ଷୀ ରହିଲେ।
ପାଞ୍ଚ ଲୋକ ସାକ୍ଷୀ।
ମାଉସୀ ଦେଖିଥାଅ, ପୁଅ ରଖିଲା ମାଇକ୍।
ବର୍ତ୍ତମାନ ମୋ ହାତରେ ଡ୍ରୋନ୍ ଅଛି, ମୋ ହାତରୁ ଆଜି ଡ୍ରୋନ୍ଟା ଟେକ୍ ଅଫ୍ କରିବ। ତ ଦେଖନ୍ତୁ, ପାଞ୍ଚ ଲୋକ ସାକ୍ଷୀ ରହିଲେ। ଆରେ ମୋ ପାଖକୁ କାହିଁ ଆଣୁଛ? ଡ୍ରୋନ୍ର ତମ ବେକ କାଟିଦେବି ପତା ବୁଲେଇକି। ଡ୍ରୋନ୍ ଅପରେଟର କୀର୍ତ୍ତି ଆଣ୍ଡ ମୋ ହାତରେ ଡ୍ରୋନ୍। ଦେଖି କେତେବେଳେ ଉଡ଼ିବ।
ଆସିଲେ। ହାତ ଟେକିକି ଧର।
ଚନ୍ଦନ।
ଓ ବ୍ୟୁଟିଫୁଲ, ମୁଁ ଗୁଡ଼ି ଉଡ଼େଇଲି ଆଜି।
New wife.
ଆଗରୁ କିଏ ଥିଲା?
ଆଗରୁ ୱାଇଫ।
ଦେଖନ୍ତୁ, ଆମ ଡ୍ରୋନ୍ ଛାଡ଼ିଗଲା, ଆଉ ଦେଖାଯିବନି କ୍ୟାମେରାରେ, କଏଦ କରିହବନି। ଆମର ଏଠି ଯାହା ହଉଛି କଏଦ କରିବା।
ପଛକୁ ପଛକୁ ଭାଇ, ପଛକୁ ଯା ଭାଉଜ।
ଦେଖେ, ବାବୁନା ମୋ ସାଙ୍ଗରେ ଅଛି ଆଜି। ବାବୁନା।
ବାବୁନା ମେକଅପ୍ ନେଇ ସକାଳୁ ବୁଲୁଛି।
କହ, ମୋ ପାଇଁ ବିପଦ କହ। ଓ, ପାଟିରେ ପୁଡ଼ିଆ ଅଛି।
ମାଉସୀ।
I shadow ନା କଣଟା କହନ୍ତି ଯୋଉ ଲଗେଇଛ ତମ ଆଖି ଉପରେ?
କଣଟା କଣଟା?
I shadow.
I shadow.
ଆଇର ଛାଇ, ଆଇର ଛାଇ।
ଗାଡ଼ି ବୁଲା ଜଲ୍ଦି।
କଣ ଭାଇ, ଏ ବାବ ବିହଳ କି କଥା? ବାବ ବିହଳ।
ନୂଆ ନୂଆ ବାହାଘର ତ ଖାଲି କୁଲୁ କୁଲୁ ଲାଗୁଛି ଆଉ।
ମନେ ମୁଁ ଏବେ ତାକୁ ବାହାଘର କରିଛି।
ତମେ କିଏ ଗୋଟେ ଫୋନ ଧରି।
ପାଟି କରନି, ପାଟି କରନି, ଲାଇନରେ ଥାଅ, ଲାଇନରେ।
କାଇଁ, କିଏ କଲ୍ କରୁଛନ୍ତି?
ବାପି କଲ୍ କରିବ। ଯୋ।
କଣ ଯେ ଆସୁନାହାନ୍ତି?
ପାରି କରେ, ପାରି କରେ।